ଆଜି ବରଗଡ଼ ସୋହେଲାରେ ବଡ଼ ଚାଷୀ ସମାବେଶ। ଧାନ କ୍ୱିଣ୍ଟାଲ ପିଛା ଚାଷୀଙ୍କୁ ୮୦୦ ଟଙ୍କା ବୋନସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମ୍ଏସ୍ପି ସହିତ ଚାଷୀଙ୍କୁ ମିଳିବ ୩୧୦୦ ଟଙ୍କା। ଏଥିପାଇଁ ଆଜି ସୋହେଲା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ଇଛାପାଲି ପଡ଼ିଆରେ ଚାଷୀଙ୍କୁ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା ୨୩୦୦ ଟଙ୍କା ଏବଂ ଇନପୁଟ ସହାୟତା ୮୦୦ ଟଙ୍କା ସହିତ ସମୁଦାୟ ୩୧୦୦ ଟଙ୍କା ପ୍ରଦାନ ବ୍ୟବସ୍ଥାର ଶୁଭାରମ୍ଭ କରିବେ। ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ରହିବେ, ସମସ୍ତ ବିଧାୟକ ଯୋଗଦେବେ। ଏଥିରେ ଜିଲ୍ଲାର ବହୁ ଚାଷୀ ଏବଂ ଜନସାଧାରଣ ମଧ୍ୟ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ସକାଳ ୧୧:୩୦ରେ ପହଞ୍ଚି ମଞ୍ଚରେ ଯୋଗ ଦେବା ସହିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଜିଲ୍ଲାର ୧୨,୦୦୦ରୁ ଅଧିକ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିବା ସହିତ ବିଭିନ୍ନ ଜିଲ୍ଲାରେ ଧାନ ବିକ୍ରି କରିଥିବା ସମସ୍ତ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ହେବା ପାଇଁ ଥିବା ସଭାରେ ୩୦,୦୦୦ରୁ ଅଧିକ ଜନସାଧାରଣଙ୍କ ସମାବେଶ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସୂଚନା ଅନୁସାରେ ବରଗଡ଼ ଏସ୍ପିଙ୍କ ସମେତ ୧୨ ଜଣ ଡିଏସ୍ପି, ୪ ଜଣ ଏଏସ୍ପି, ୩୭ ଜଣ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ରହିବେ। ଏଥିସହିତ ୩୦ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବ୍ୟୋମକେଶ କର ରହୁଛନ୍ତି ମୋ ସହଯୋଗୀ ଆମ ସହିତ ସିଧାସଳଖ। ବ୍ୟୋମକେଶ, ପ୍ରସ୍ତୁତି ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ମୌସୁମୀ, ବର୍ତ୍ତମାନ ଯେଉଁ ଚାଷୀ ସମାବେଶ ହେବାର କାର୍ଯ୍ୟକ୍ରମ ରହିଛି, ଏଠି ଦେଖାଇବା ପାଇଁ କହିବି ମୁଁ କ୍ୟାମେରା ପର୍ସନକୁ ଯେ ନିଶ୍ଚିତ ଭାବରେ 30,000ରୁ ଉର୍ଦ୍ଧ୍ୱ ଚାଷୀ ଏଠି ସମାବେଶ ହେବେ। ଏବଂ ଯେଉଁ ହିସାବରେ ଯଦି କହିବା, ମୋହନ ସରକାର ଯେତେବେଳେ ସରକାରକୁ ଆସିଲେ, ତେବେ ଚାଷୀଙ୍କୁ ଯେଉଁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ ଯେ ଚାଷୀଙ୍କୁ 800 ଟଙ୍କା ମିଶାଇ ମୋଟ ମାନେ 3100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ଦେବେ ବୋଲି, କିନ୍ତୁ 2300 ଟଙ୍କା ଇନପୁଟ୍ ସବସିଡି ପ୍ରାଇସ୍ ସହିତ ମିଶାଇକରି 3100 ଟଙ୍କା ଧାନ କ୍ୱିଣ୍ଟାଲ ଯେତେବେଳେ ଚାଷୀ ପାଇବେ, ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ଯେଉଁ ହିସାବରେ ଏଇ ଯେଉଁ ବ୍ୟାପକ ଆୟୋଜନ କରାଯାଇଛି, ଚାଷୀ କେତେବେଳେ ଆସିକରି ପହଞ୍ଚିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, 11:45 ସମୟରେ ଆସିକରି ପହଞ୍ଚିବେ, 11:45 ସମୟରେ, ତାକୁ ନେଇକରି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ହିସାବରେ ଗତ କାଲି ସନ୍ଧ୍ୟା ସୁଦ୍ଧା ଯେଉଁ ଚାଷୀମାନେ ତାଙ୍କର ଧାନ ବିକିଛନ୍ତି, ତାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 800 ଟଙ୍କା ଇନପୁଟ୍ ସବସିଡି ପଇସାଟି ପହଞ୍ଚିବ। ଯେଉଁ 800 ଟଙ୍କା ଇନପୁଟ୍ ସବସିଡି ସହିତ ମିଶାଇ ଚାଷୀ ପାଇବେ 3100 ଟଙ୍କା, ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ତାହେଲେ ଯେଉଁ ହିସାବରେ ଟୋକନ ସମସ୍ୟା ରହିଥିଲା ଏବଂ କଟନୀ ଛଟନୀ ସମସ୍ୟା ରହିଥିଲା, କଟନୀ ଛଟନୀ ଦୂର ହେଇଛି ଏବଂ ଟୋକନ ସମସ୍ୟା ଗତକାଲି ସନ୍ଧ୍ୟା ସୁଦ୍ଧା ଚାଷୀଙ୍କର ଟୋକନ ସମସ୍ୟାର ମଧ୍ୟ ସମାଧାନ ହେଇଯାଇଛି। ଏବଂ ଯେଉଁମାନଙ୍କର ଧାନ ଅମଳ ସରିଛି, ସେମାନେ ତାଙ୍କର ଧାନ ଗତକାଲିଠାରୁ ବିକାବୁକି ଆରମ୍ଭ କରିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା, ତାହେଲେ ବର୍ତ୍ତମାନ ଚାଷୀମାନଙ୍କର ଆଉ କିଛି ସମୟ ପରେ ଚାଷୀମାନେ ଆସିକିରି ପହଞ୍ଚିବେ। ବଡ଼ ବଡ଼ କଟଆଉଟ୍ ଲାଗିଛି ଏବଂ ବିଭିନ୍ନ ଯେଉଁ ରହିଛନ୍ତି ସ୍ଥାନୀୟ ବିଧାୟକ ରହିଛନ୍ତି, ଯଦି କହିବା ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅତାବିରା ବିଧାୟକ ନିହାରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ଏଇ ତାଙ୍କ ସହିତ ଏବଂ ଏ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ତୁଙ୍ଗ ନେତାମାନେ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ କେବି ସିଂଦେଓ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦିନ 11:45 ସମୟରେ ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିବେ। ଯେହେତୁ ସତୀଭଟା ପହଞ୍ଚିବେ, ପଦ୍ମପୁର ସତୀଭଟା, ସତୀଭଟା ଏୟାର ଷ୍ଟ୍ରିପ୍ରୁ ପୁଣି ଏଠି ଯେଉଁ ସଭାସ୍ଥଳୀ ରହିଛି ଇଛାପାଲି, ଏଇ ଇଛାପାଲି ସଭାସ୍ଥଳୀକୁ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବେ ଆମେ ଯଦି କହିବା, ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ନିଶ୍ଚିତ ଭାବରେ ଅଞ୍ଚଳର ଚାଷୀମାନେ ବର୍ତ୍ତମାନ ଆସିବାର କାର୍ଯ୍ୟକ୍ରମ ରହିଛି, ସମସ୍ତେ ଆସିକିରି ପହଞ୍ଚିବେ। ଟ୍ରାଫିକ୍ ସମସ୍ୟାକୁ ଯଦି କହିବା, ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ପୋଲିସର ବ୍ୟବସ୍ଥା କରାଯାଇଛି। ତା ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଯଦି କହିବା, ତାକୁ କଡ଼ାକଡ଼ି କରାଯାଇଛି, କିଭଳି ଭାବରେ ଚାଷୀମାନେ ସୁରକ୍ଷିତ ଭାବରେ ଆସିକିରି ପହଞ୍ଚିବେ ଏବଂ ସଭାରେ ସାମିଲ ହୋଇପାରିବେ। ତା ସହିତ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକିରି ପହଞ୍ଚୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚୁଛନ୍ତି, ତାଙ୍କର ଯେଉଁ ସୁରକ୍ଷା ରହିଛି, ସେ ସୁରକ୍ଷାକୁ କିଭଳି ଭାବରେ କଡ଼ାକଡ଼ି କରାଯିବ ତା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ କଟଆଉଟ୍ ଯଦି କହିବା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ କଟଆଉଟ୍ ଲାଗିଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଯେ ରହିଛନ୍ତି ମୋହନ ଚରଣ ମାଝୀ, ତାଙ୍କର ମଧ୍ୟ ବଡ଼ କଟଆଉଟ୍ ଲାଗିଛି ବିଭିନ୍ନ ସ୍ଥାନରେ। ଆପଣ ଯଦି ଦେଖିବେ, ସୋହେଲା ଛକଠାରୁ ଆରମ୍ଭ କରି ସଭାସ୍ଥଳୀ ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ନେତୃବୃନ୍ଦ ରହିଛନ୍ତି, କୃଷିମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରିକିରି ବିଭିନ୍ନ ନେତାଙ୍କର କଟଆଉଟ୍ ଗୁଡ଼ିକ ଲାଗି ରହିଛି ଏବଂ ତାଙ୍କର ହୋର୍ଡିଂ ମାନେ ମଧ୍ୟ ଲାଗି ରହିଛି। ଏବଂ ଚାଷୀଙ୍କୁ ଯେଉଁ 3100 ଟଙ୍କା ସେମାନେ ଘୋଷଣା କରିଥିଲେ ନିର୍ବାଚନ ସମୟରେ, ଚାଷୀକୁ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଦେବେ ବୋଲି, ଚାଷୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଆମେ କିଛି ଯଦି କହିବା ତାହେଲେ ବର୍ତ୍ତମାନ କିଛି ଚାଷୀ ଏଠି ଉପସ୍ଥିତ ରହିଛନ୍ତି। ଜଣେ ଦୁଇ ଜଣ ଚାଷୀଙ୍କୁ ମଧ୍ୟ ଆମେ ପଚାରିବା ଯେ ଆଜ୍ଞା, ଆପଣ ଯେଉଁ ନିର୍ବାଚନ ସମୟରେ କହିଥିଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟକୁ ଆସୁଛନ୍ତି ଆପଣଙ୍କର ସୋହେଲାକୁ, ତେବେ ଚାଷୀଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଛି?
ଚାଷୀମାନେ ତ ନିଶ୍ଚିତ ରୂପେ ବହୁତ ଖୁସି ଅଛନ୍ତି, କିନ୍ତୁ ଆମେ ସେ 3100 ଟଙ୍କା ପାଇବା କଥା।
ତ ଇହାଦେ କେତେ ଖୁସି ଅଛନ୍ତି?
ବହୁତ ଖୁସି ସାର୍।
ହଁ,
ଆମେ ଯେତେ MSP ଅଛି ତାଠାରୁ 800 ଟଙ୍କା ଅଧିକ ପାଇବୁ। ଆମେ ତ ସବୁ ଚାଷୀ ବହୁତ ଖୁସି।
ଆଚ୍ଛା ଆଚ୍ଛା ଆଚ୍ଛା,
ନିଜେ ମୁଖ୍ୟମନ୍ତ୍ରୀ ଆମ ଏରିଆକୁ ଆସିକିରି ଏଠାରୁ ସେଇଟା ବର୍ତ୍ତମାନ ଆଜି ଦିନରେ ଘୋଷଣା କରିବେ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆପଣ କାଣା କହିବେ?
ଆମେ ସମସ୍ତେ ବହୁତ ଖୁସି ଅଛୁ ଆଜ୍ଞା। 3100 ଟଙ୍କା ଯେନ୍ କରାହେଇଛେ, ସେ ବୋନସ୍ ଫୋନସ୍ ପାଇବାର୍ ଲାଗି ଆମେ ବହୁତ ଖୁସି ଅଛୁ।
ଆପଣ ସିଧାସଳଖ ଦେଖିପାରୁଥିଲେ ଚାଷୀମାନେ ଏଠି ଉପସ୍ଥିତ ରହିଛନ୍ତି, ସେମାନେ ବେଶୀ ଖୁସି ଅନୁଭବ କରୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷ ପୂର୍ବରୁ ଯେତେବେଳେ ନିର୍ବାଚନ ସମୟରେ ବିଜେପି ଘୋଷଣା କରିଥିଲା ଯେ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଦେବ ବୋଲିକିରି, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ଚାଷୀ ବହୁଳ ବରଗଡ଼ ଜିଲ୍ଲାରେ ଚାଷୀ ଏବେ ଖୁସି ଅନୁଭବ କରୁଛି ଏବଂ କେତେବେଳେ ତାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 800 ଟଙ୍କା ଇନପୁଟ ସବସିଡି ଟଙ୍କା ପହଞ୍ଚିବ, ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ବିଭିନ୍ନ ଅଞ୍ଚଳରୁ, ଯଦି କହିବା ବରଗଡ଼ର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଗାଁରୁ ବର୍ତ୍ତମାନ ଚାଷୀମାନେ ଆସିବାର ଆରମ୍ଭ କରିଦେଇଛନ୍ତି। ଦିନ 11:45 ସମୟରେ ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚିବେ ଏବଂ ତାଙ୍କୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଯେଉଁ ଦେଖୁଥିବେ ଯେଉଁ ରହିଛି ମୁଖ୍ୟ ଷ୍ଟେଜ୍ ରହିଛି ବା ଯେଉଁଠି ସଭାସ୍ଥଳୀ ରହିଛି, ବିଭିନ୍ନ ସ୍ଥାନରେ ଆପଣ LED ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଜାଗାରେ କଟଆଉଟ୍ ଲାଗିଛି, ଯେଉଁ ଚାଷୀମାନେ ରହିବେ ସେମାନଙ୍କୁ ବସିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ କିଭଳି ଭାବରେ ସୁରୁଖୁରୁରେ ତାଙ୍କର ଗାଡ଼ି ଗୁଡ଼ିକ ଆସିକି ରହିବ ତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବେ ଅପେକ୍ଷା କରି ରହିଛନ୍ତି ଚାଷୀମାନେ।
ବିଲକୁଲ ବ୍ୟୋମକେଶ, ଇଏ ପ୍ରସ୍ତୁତିର ଚିତ୍ର ଆମକୁ ଦେଖାଉଛନ୍ତି ବ୍ୟୋମକେଶ। ବରଗଡ଼ ଇଚ୍ଛାପାଲିରୁ ଆମେ ଏଇ ଚିତ୍ର ଦେଖିପାରୁଛନ୍ତି ଏବଂ ଏ ପ୍ରସ୍ତୁତି ବି ରହିଛି। ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ବ୍ୟୋମକେଶ ଏବଂ ନାହିଁ ନଥିବା ଉତ୍ସାହ ସେମାନଙ୍କ ଭିତରେ, କାହିଁକିନା 800 ଟଙ୍କା ବୋନସ୍ ପାଉଛନ୍ତି ଏବଂ 2300 ଟଙ୍କା ଯେଉଁ ରହିଛି ବର୍ତ୍ତମାନ ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି ଏବଂ ମୋଟ 3100 ଟଙ୍କା ପ୍ରଦାନ କରାଯିବାର ଯେଉଁ ବ୍ୟବସ୍ଥା ରହିଛି ତାର ଶୁଭାରମ୍ଭ କରିବେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ରହିବେ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ ମଧ୍ୟ ରହିବେ। ତେଣୁ ଏ ସବୁକୁ ନେଇକରି ଅଞ୍ଚଳବାସୀ ବର୍ତ୍ତମାନ ଖୁସି ଅଛନ୍ତି, ଯାହାର କି ସିଧାସଳଖ ଚିତ୍ର ଆମକୁ ବ୍ୟୋମକେଶ ଦେଖାଉଥିଲେ।